ଏଠି କୌଣସି ଆଧୁନିକ ଗୀତ ଆମର ବାଜିଯାଏ ନାହିଁ। ଯାହା ବାଜେ ବାଦ୍ୟ, ତୁରୀ, ଢୋଲ, ମହୁରୀ, ଆଉ ସନ୍ଧ୍ୟାବେଳେ ଆମର କୀର୍ତ୍ତନ ଭଜନ ହୁଏ।
ଝଲସୁଛି କେନ୍ଦ୍ରାପଡ଼ା, ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ବିଭିନ୍ନ ରକମର ତୋରଣରେ ଝଲସୁଛି କେନ୍ଦ୍ରାପଡ଼ା। ସଜେଇ ହେଇଛି ପୁରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜା ପାଉଛନ୍ତି ଆଜି ବିଭିନ୍ନ ମଣ୍ଡପରେ। ସେଥିପାଇଁ ପୁରା ସହର ଆଜି ସଜେଇ ହୋଇଛି। ତାରି ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାରି ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଗୋଟିଏ ଏମିତି ଏକ ମଣ୍ଡପ ପାଖରେ ଆମେ ରହିଛୁ। ଏଠି ଏକ ବିଶେଷତ୍ୱ ରହିଛି, 40 ବର୍ଷ ଧରି ଏଠି ପାରମ୍ପରିକ ରୀତିନୀତିରେ ବାଜା ବାଜେ ଏବଂ ଇଏ ହୁଏ। ମୁଁ କ୍ୟାମେରା ପର୍ସନକୁ ସିଧା କହିବି ଦେଖାଇବା ପାଇଁ ଯେ ବର୍ତ୍ତମାନ ପାରମ୍ପରିକ ରୀତିନୀତିରେ କିଭଳି ଭାବରେ ପୁରା ଅହରାତ୍ର, ପୁରା ଦିନ ତମାମ ସବୁବେଳେ ଏଇଭଳି ଭାବରେ ପାରମ୍ପରିକ ଗୀତରେ ବାଜା ବାଜେ ଏବଂ ପାରମ୍ପରିକ ଗୀତର ତାଳେ ତାଳରେ ପୁରା ମେଢ଼ର ସମସ୍ତେ ଝୁମନ୍ତି। ମୁଁ ତମାମ ଚିତ୍ର କହିବି ଦେଖାଇବା ପାଇଁ। ବର୍ତ୍ତମାନ କେନ୍ଦ୍ରାପଡ଼ାର ସହର ବର୍ତ୍ତମାନ ଝଲସୁଛି। ଆମେ ରହିଛୁ କେନ୍ଦ୍ରାପଡ଼ାର ରାମ ମନ୍ଦିର ଠାରେ ରହିଛୁ, ଯେଉଁ ପୂଜା ମଣ୍ଡପରେ ବେଶ ବଡ଼ ତୋରଣ ସହିତ ବିଭିନ୍ନ ଆଲୋକମାଳା ମଧ୍ୟ ସଜାଇ ହୋଇଛି। ତାରି ଭିତରେ ପୁରା କେନ୍ଦ୍ରାପଡ଼ା ତିନିମାଣିଠାରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଲୋକମାନେ ମାଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ତାରି ଭିତରେ ଆମେ ରହିଛୁ ରାମ ମନ୍ଦିରର ଯେଉଁ ମାଙ୍କ ମଣ୍ଡପ ରହିଛି। ମୁଁ ତମାମ ଚିତ୍ର କହିବି ଦେଖାଇବା ପାଇଁ, ମାଙ୍କ ଚିତ୍ର ଦେଖାଇବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ତାରି ଭିତରେ ଭାବ ବିହୋର ହୋଇଛି ପୁରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯାକ ଜକମରେ ବର୍ତ୍ତମାନ ଚାଲିଛି। ଆମେ ଯିବା, କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେନ୍ଦ୍ରାପଡ଼ାର ଗଣପର୍ବ ମାଙ୍କ ପୂଜା କିଭଳି ଚାଲିଛି? ଆଜି ଶେଷ ଦିନ, କିଭଳି ରହିଛି ପୂଜା ରୀତିନୀତି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ। ଆଉ ଯେତେବେଳେ ମା ଗଜଲକ୍ଷ୍ମୀ ପୂଜା ଆସେ, ଏଠି କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଖୁସି ଅନୁଭବ କରନ୍ତି। ଆଉ ଆମର କେନ୍ଦ୍ରାପଡ଼ା ଟାଉନସିପ୍ ଅଞ୍ଚଳରେ ପ୍ରାୟ 63ଟି ମେଢ଼ ହୋଇଛି। ଆଉ ଆପଣ ଦେଖିବେ ଗୋଟେ କଥା, ବହୁତ ସୁନ୍ଦର ଭାବେ ଏଠି ତୋରଣ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଏବଂ ଆପଣ ଏଇ ଯେଉଁ ଜାଗାରେ ଅଛନ୍ତି, ଏଠି ଆମର ଗୋଟେ ବିଶେଷ ଖାସିୟତ ରହିଛି, ଯେଉଁଠିକି ମାଇକ୍ ଆମର ବଜାଯାଏନି, କୌଣସି ସଙ୍ଗୀତ ପରିବେଷଣ କରାଯାଏନି, କେବଳ ସାଂସ୍କୃତିକ ତୁରୀ ମହୁରୀ ଯେଉଁ ବାଦ୍ୟଯନ୍ତ୍ର ରହିଛି, ସାଂସ୍କୃତିକ ବାଦ୍ୟଯନ୍ତ୍ର, ଏଠି ଆମର ଦୀର୍ଘ 40ରୁ 45 ବର୍ଷ ହେବ ଏ ପରମ୍ପରା ଆମର ରହିଆସୁଛି।
କାହିଁକି ଏ ପରମ୍ପରା?
ଦେଖନ୍ତୁ, ଆମର ପରମ୍ପରା କାହିଁକି ଆପଣ ଯେଉଁ କଥା ପଚାରିଲେ, ଆମର ମା ଗଜଲକ୍ଷ୍ମୀ ତାଙ୍କର ଅତି ପ୍ରିୟ ହେଲା ପାରମ୍ପରିକ ବାଦ୍ୟ। ଆଜିକାଲି ଏ ସମାଜରେ ଏଇ ଯେଉଁ ବିଭିନ୍ନ ପ୍ରକାର ଗୀତ, ଆଧୁନିକ ଗୀତ ଯେଉଁ ଆସୁଛି, ଏଇଟା ସମାଜକୁ କଳୁଷିତ କରୁଛି ଏବଂ ଆମର ସାଉଣ୍ଡ ପଲ୍ୟୁସନ୍ ହେଉଛି। ତ ଆମେ ସବୁ ଜିନିଷକୁ ଆଖି ଆଗରେ ରଖି ମାଆଙ୍କର ଅତି ଖାସିୟତ ଯେଉଁଟାକି ଆମର ପାରମ୍ପରିକ ତୁରୀ, ପାରମ୍ପରିକ ବାଦ୍ୟ ଆଉ ପାରମ୍ପରିକ ଜିନିଷ, ଯେହେତୁ ଆମ ପୂର୍ବଜ ଅମଳରୁ ଏ ଜିନିଷ ରହିଆସିଛି। ଆଜି ସିନା ଆଧୁନିକ ମାନେ ଭଜନ ହେଉ କି ବିଭିନ୍ନ ସଙ୍ଗୀତ ଆସିଲା, କିନ୍ତୁ ଆଗାମୀ ଦିନରେ କ'ଣ ନା ଏ ପାରମ୍ପରିକ ବାଦ୍ୟ ଜିନିଷରେ ସବୁ ଚାଲିଥିଲା। ତ ସେଥିପାଇଁ ଆମେ ମାଆଙ୍କ ପାଖରେ ପାରମ୍ପରିକ ବାଦ୍ୟ ହିଁ ଆଗ୍ରହ କରିଛୁ।
ନିଶ୍ଚିନ୍ତ ଗୋଟିଏ କଥା, ପାରମ୍ପରିକ ବାଦ୍ୟରେ ଏଠି ତୁରୀ ମହୁରୀରେ ବାଜେ ଏବଂ ପାରମ୍ପରିକ ଗୀତ ମଧ୍ୟ ପରିବେଷଣ କରାଯାଏ। ଭଜନ ପରିବେଷଣ ସ୍ୱରରେ ତାଳରେ ବଜାନ୍ତି ତୁରୀ ଏବଂ ମହୁରୀ। ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା, ଏଇ ପୂଜାରେ ଆପଣ ଆଜି ଶେଷ ଦିନ, କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମେ ବହୁତ ବି ଖୁସି ଅଛୁ, ଯେହେତୁ ଆମର 40ରୁ 45 ବର୍ଷ ହେଲାଣି ଆମର କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ରହିଛି। ଏଠି ବହୁତ ରାମ ମନ୍ଦିରର, ଆମ କେନ୍ଦ୍ରାପଡ଼ା ରାମ ମନ୍ଦିରର ଏଠି ଗୋଟେ ବହୁତ ଭଲ ଜିନିଷ। ଏଠି କୌଣସି ଆଧୁନିକ ଗୀତ ଆମର ବାଜିଯାଏ ନାହିଁ। ଯାହା ବାଜେ ବାଦ୍ୟ, ତୁରୀ, ଢୋଲ, ମହୁରୀ, ଆଉ ସନ୍ଧ୍ୟାବେଳେ ଆମର କୀର୍ତ୍ତନ ଭଜନ ହୁଏ। ତେଣୁକରି ଏଠି କୌଣସି ଆଧୁନିକ ସଂସ୍ଥା କିଛି ଚାଲେନି, ଯାହା ଚାଲେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ।
ରାତି ପାଇଲେ ଏଇ ପୂଜାର ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ବର୍ତ୍ତମାନ କେତେ ବାଟ କ'ଣ ପୂଜା ଗଲାଣି? ମା ବିସର୍ଜନ କେତେବେଳେ ହେବେ, କ'ଣ କେମିତି ଅଛି?
ଦେଖନ୍ତୁ, ବିସର୍ଜନ ଆମର ସେଇ ମୁଁ କହିଲି ନା, ଢୋଲ ତାଳ ମହୁଲରେ ଆମର ବାଦ୍ୟଟା କରାଯିବ। ଆଉ ବିଶେଷ କରି ଆମର ଟାଉନ ଭିତରୁ ଯାଏନି, ଯେତିକି ଆମର ମନ୍ଦିରର ପରିସରରେ କରାଯାଏ, ତାପରେ ମାଆକୁ ବିସର୍ଜନ କରାଯାଏ।
ନିଶ୍ଚିନ୍ତ ଆଜି ଶେଷ ଦିନ, ତାରି ଭିତରେ ଅନେକ ଭକ୍ତ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ତାରି ଭିତରେ ଗୋଟିଏ କଥା ତ ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ା ର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଇ ମା ଗଜଲକ୍ଷ୍ମୀଙ୍କ ପୂଜାରେ ପୁରା ଉତ୍ସବ ମୁଖର ହୋଇଛି କେନ୍ଦ୍ରାପଡ଼ା, ସଜେଇ ହେଇଛି ପୁରା କେନ୍ଦ୍ରାପଡ଼ା। ତାରି ଭିତରେ ଆଜି ଶେଷ ଦିନ। ଏଇ ଶେଷ ଦିନରେ ଗତକାଲି ଭସାଣି ଉତ୍ସବ, ମେଲଣ ଉତ୍ସବ ଅନୁଷ୍ଠିତ ହେବ। ତା ପାଇଁ ମଧ୍ୟ ପ୍ରସ୍ତୁତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ତାରି ଭିତରେ ଗୋଟିଏ କଥା ଯେ ସମସ୍ତେ ବେଶ ମସଗୁଲରେ ମାଙ୍କ ପର୍ବକୁ ପାଳନ କରୁଛନ୍ତି ଭାଇଚାରାର ସହର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।